ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀକୁ ପ୍ରେମ ପ୍ରଲୋଭନରେ ବଶୀଭୂତ କରି ଫେରାର ହୋଇଛନ୍ତି ରସିକିଆ ଟ୍ୟୁସନ ସାର୍। ଜଣକର ଯୁବା ବୟସକୁ ଆଉ ଜଣକର ଯିବା ବୟସ। ଝିଅର ବୟସ ମାତ୍ର 15 ବର୍ଷ। ପାଠ ପଢ଼ିବାକୁ ବାପା ମା ପଠାଉଥିଲେ ପ୍ରତିଦିନ ଟ୍ୟୁସନ। କିନ୍ତୁ ଗୁରୁ ଜାତିର କଳଙ୍କ। ନିଜ ଝିଅ ବୟସର ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ପଢ଼ାଇଲା ପ୍ରେମ ପାଠ। ନାବାଳିକା ହୋଇଥିବାରୁ କିଛି ନ ବୁଝି ଟ୍ୟୁସନ ସାର୍ଙ୍କ ପ୍ରେମରେ ପଡ଼ିଯାଇଥିଲେ ଛାତ୍ରୀ। ହଁ ଆଜ୍ଞା, ଆମେ ଆପଣଙ୍କୁ ମିଛ କିମ୍ବା ବିଚଳିତ କରିବାକୁ ଏହା ଦେଖାଉନାହୁଁ, ଯାହା ସତ୍ୟ ତାହା ଦେଖାଉଛୁ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଖବର ଉପରେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଅଧୀନ ଢେଙ୍କା ରାଇନଟା ଗ୍ରାମରେ। ଗାଁର ବିପିନ ନାୟକଙ୍କ 15 ବର୍ଷିୟା ନାବାଳିକା ଝିଅକୁ ନିକଟସ୍ଥ ସଙ୍ଗମ ଗାଁର ଅଜିତ ଜେନା ନାମକ ଜଣେ ଟ୍ୟୁସନ ସାର୍ ପ୍ରେମରେ ଫସାଇ 16 ସେପ୍ଟେମ୍ବର ମାସରୁ କୁଆଡ଼େ ନେଇ ଫେରାର ହୋଇଯାଇଛି। ଏପଟେ ଝିଅ ଘର ଲୋକେ ଝିଅର ସମ୍ପର୍କୀୟଙ୍କ ଘର ଖୋଜାଖୋଜି କରି ପୁରା ନୟାନ୍ତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଝିଅର ଠିକଣା ପାଇପାରୁନାହାନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ନାବାଳିକା ଝିଅ ଜଣକ ଦଶମ ଶ୍ରେଣୀରେ ଢେଙ୍କା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲା ଓ ଟ୍ୟୁସନ ହେବା ପାଇଁ ନିକଟସ୍ଥ ସଙ୍ଗମ ଗାଁକୁ ପ୍ରତିଦିନ ଯାଉଥିଲା। ତେବେ ଝିଅର ମା ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଟ୍ୟୁସନ ସାର୍ ଅଜିତ ଜେନା ତାଙ୍କ ଝିଅକୁ ନେଇ ଫେରାର ହୋଇଯାଇଛି। ପରେ ଝିଅର ମା ଝୁନୁ ନାୟକ ସୋସୋ ଥାନାରେ 17 ସେପ୍ଟେମ୍ବରରେ ନିଜ ଝିଅକୁ ଫେରାଇ ପାଇବା ଏବଂ ଗୁରୁ ନାମରେ କଳଙ୍କ ଅଜିତ ଜେନା ଗିରଫ ହେବା ଦାବିରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କ ଝିଅକୁ ଖୋଜି ଆଣିବାରେ ସଫଳ ହୋଇପାରୁନି ସୋସୋ ପୋଲିସ। 15 ଦିନ ପରେ ନିରୁପାୟ ହୋଇ ଆନନ୍ଦପୁର ଡିଏସ୍ପିଙ୍କୁ ଭେଟିଥିଲେ ସୁଦ୍ଧା ସେଠି ସାନ୍ତ୍ୱନା ମିଳିବା ଛଡ଼ା ନ୍ୟାୟ ମିଳିପାରିଲା ନାହିଁ ବୋଲି ଝିଅର ମା କହିଛନ୍ତି। ଗୋଟିଏ 15 ବର୍ଷର ଝିଅକୁ 35 ବର୍ଷୀୟ ଯୁବକ ନେଇ ଫେରାର ହୋଇଯାଇଛି। ତେବେ ଆଗାମୀ ଏକ ସପ୍ତାହ ମଧ୍ୟରେ ପୋଲିସ ଯଦି ତାଙ୍କ ଝିଅକୁ ଫେରାଇ ନଦିଏ, ତାହେଲେ କେନ୍ଦୁଝର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝିଅର ବାପା ମା ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ସେ ଯେଉଁ ଝିଅ ଫେରାର, ମାନେ ଯେଉଁ ଝିଅକୁ ନେଇଯାଇଛି ଟ୍ୟୁସନ୍ ସାର୍, ସେ ଝିଅ ମୋ ଭାଣିଜୀ ହେବ। ଆଉ ସେ ପିଲାର ବୟସ 35, ଝିଅର ବୟସ 15। ଆଉ ସେ ପିଲା ଏମିତି ଥରେ ଆଗରୁ ନେଇଯାଇଥିଲା। ଆମେ ଶୁଣିକି ତାପରେ ଘର ଲୋକ ସବୁ କଥାବାର୍ତ୍ତା ହେଲା ପରେ ପୁଣି ତାଙ୍କ ଘରକୁ ଯାଇକି ସବୁ ପଚରାଉଚରା କଲା ପରେ ସେ ତଥାପି ରାଜି ହେଲେନି କି ସେ ତାଙ୍କ ଝିଅ ଅଛି ବୋଲି ତାଙ୍କ ପାଖରେ, କି ସେମାନେ ରଖିଛନ୍ତି ବୋଲି ରାଜି ହେଲେନି। ତଥାପି ସେଠୁ ଯେତେ ଯାହା କଥାବାର୍ତ୍ତା ଏମିତି ହେବା ପରେ ବି ଫ୍ୟାମିଲି ଲୋକ ଯାଇଥିଲେ ସମସ୍ତେ, ଏମିତି କଳି ଝଡ଼ଝାଣ୍ଟି ହେଲା ପରେ ବି ସେ ତ ରାଜି ହେଲେନି ଆମେ ରଖିଛୁ ବୋଲି। ତାପରେ ଆମେ ଯେହେତୁ କହିଲୁ ପୋଲିସରେ କେସ୍ କରିବୁ ଯଦି ନ ଦେବ ଝିଅକୁ କି ନ ଛାଡ଼, ସେଇଠୁ ସେ ଡରିକି ଆଣିକି ସନ୍ଧ୍ୟାବେଳକୁ ଫୋନ୍ କରିକି କହିଲେ, ଆସିକି ନେଇଯାଅ ତୁମ ଝିଅକୁ। ତାପରେ କିଛି ଦିନ ପରେ ଆମେ ଆଣିକି ଘରେ ରଖିଥିଲୁ, ଟ୍ୟୁସନ୍ ବନ୍ଦ ଥିଲା। ଆଉ କିଛି ଦିନ ପରେ ପୁଣି ସେ ପିଲା ନେଇକି ପଳେଇଛି। ମାନେ 17 ତାରିଖ ଦିନ ଆମେ ସନ୍ଧ୍ୟାବେଳେ ଏଫଆଇଆର୍ ଦେଇଛୁ। ଦେଲା ପରେ 18 ତାରିଖ ଦିନ ସେ ଘରକୁ ଆସିଥିଲେ ଇନକ୍ୱାରିରେ, ତାଙ୍କ ଘରକୁ ଯାଇଥିଲେ, ଏମିତି ପଚରାଉଚରା କରିକି ସେ ଯାଇଛନ୍ତି। ତାପରେ ଦେଖିଲୁ ଗୋଟେ ସପ୍ତାହ ମଧ୍ୟ କୌଣସି ଧ୍ୟାନ ଦପଡ଼ କରୁନାହାନ୍ତି ପୋଲିସ। ସେଇଠୁ ଆମେ ଏସ୍ଡିପିଓଙ୍କ ପାଖକୁ ଆନନ୍ଦପୁର ଗଲୁ, ଦେଖା କଲୁ। ସେ କହିଲେ, ଠିକ୍ ଅଛି, ମୁଁ ସାର୍ଙ୍କୁ ଫୋନ୍ କରୁଛି, ରାଉତ ବାବୁଙ୍କୁ। ସେ ବି ଆମରି ଆଗରେ ଫୋନ୍ କରିକି କଥା ହେଲେ ଆଉ କହିଲେ, ଏମିତି କ'ଣ କେସ୍ଟା ହେଇଛି, ଆପଣ କିଛି କରୁନାହାନ୍ତି, ବସିଛନ୍ତି। ଆଉ ସେ ଏମିତି ତାଗିଦ କରିବାରୁ ସେ ପୋଲିସ କହିଲେ, ଠିକ୍ ଅଛି, ଆମେ 3 ଦିନ ଭିତରେ ଆପଣଙ୍କ ଝିଅକୁ ଆଣି ଖୋଜିକି ଦେବୁ। ଆଉ କିନ୍ତୁ ଆଜି ଯାଏ ହେଇଗଲାଣି 17 ଦିନ, 18 ଦିନ ପାଖାପାଖି ହେଲାଣି, ଏଯାଏ ପୋଲିସ ବି ଆଉ କିଛି ଧ୍ୟାନ ଦପଡ଼ କରୁନାହାନ୍ତି କି ଖୋଜାଖୋଜି କରୁନାହାନ୍ତି। ଖୋଜାଖୋଜି କଲେ ମିଳିଯିବ, ଏ ପାଖରେ ସିଏ ରହୁଛନ୍ତି ଆଉ ସିଏ ଓଡ଼ିଶା ବାହାରକୁ ଯାଇନାହାନ୍ତି। ଆମେ ଖବର ପାଉଛୁ କିଛି କିଛି ପାଖରେ ଅଛନ୍ତି ବୋଲି, କିନ୍ତୁ ଏତେ ଜାଣିବା ଆମେ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ବି ପୋଲିସ କିଛି କରୁନି, ଚୁପଚାପ ବସିଛି। ତାପରେ ଏବେ ଆମେ ଭାବୁଛୁ ଯଦି ଏମିତି ନ ହେଉଛି, ଆମେ ଆହୁରି ଉପରକୁ ଏସ୍ପିଙ୍କ ପାଖକୁ, ହାଇକୋର୍ଟରେ ବି କେସ୍ କରିବୁ, ଆଗକୁ ଯିବୁ।
Bureau report, Utkal mail TV.